ଏରେ ପାରା କେମିତି ଖାଉଛି ଦେଖରେ ଏଇଠି।
Hello friends, welcome to my new vlog. ତ ଏଇ ବ୍ଲଗ୍ରେ ପୁପୁଲର ମୋର ଯାଇଥିଲୁ କୃଷି ମାର୍କେଟ। ତ କୃଷି ମାର୍କେଟରୁ ଆସିଲା ବେଳେ ଗୋଟେ ମିକ୍ସଚର ଦୋକାନ ସାମ୍ନାରେ ବହୁତ ଗୁଡ଼ିଏ ପାରା ଖାଉଥିଲେ ମିକ୍ସଚର। ତ ସେ କହିଲା ମୁଁ ରହିକି ଦେଖିବି, ତ ମୁଁ ତାକୁ ଟିକେ ଦେଖେଇଲି।
ବଜା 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 ବଜା।
ଆଉ ଏଠି କଟକ ଆସିଲା ପରେ କ୍ରିସ୍ ଆସିକି ଘରେ ଚାଲିଲାଣି ତାର କୀର୍ତ୍ତନ। କ୍ରିସ୍ ଆଉ ପୁପୁଲି ମିଶିକି ତାଙ୍କର ଖେଳୁଛନ୍ତି। ଆଉ ପୁପୁଲି ତାର ଗଣେଶକୁ ସଜଉଛି, ତାଙ୍କୁ ଶୁଅଉଛି, ତାଙ୍କୁ ଗେଲ କରୁଛି, ଏମିତି ଚଲେଇଛନ୍ତି ଆଉ।
କ୍ରିସ୍ ପାଇଁ ଜଗିଛନ୍ତି। ତ ଗାଇସ୍, ତ ଆମେ ମୁଁ କ୍ରିସ୍ ଆଉ ମୁଁ କିରି ଏଇନା ପୂଜା କରିବୁ।
ତ ଇଏ ବର୍ତ୍ତମାନ ହେଲା କଟକରେ ଆମର ଯେଉଁ ଅଳିଆ ରଖିବାର ପ୍ରୋବ୍ଲେମ୍ ବହୁତ କ୍ରିଏଟ୍ ହେଉଛି। ଶୁଖିଲା ଅଳିଆ ଆଉ ଓଦା ଅଳିଆକୁ ରଖିବାର ଆମ ମହାନଗର ନିଗମ ତରଫରୁ କୁହାହେଉଛି, କିନ୍ତୁ ତାକୁ କେହି ମାନୁନାହାନ୍ତି। ଡିକମ୍ପୋଜିସନ୍ ବାୟୋଡିଗ୍ରେଡେବୁଲ୍ ଜିନିଷ ଦିଏ ସେ ଡିକମ୍ପୋଜ ହେଇଯିବ, ମାନେ ତାକୁ ନେଇକି ସେମାନେ ମାଟି ତଳେ ପୋତିଦେବେ, ଯାହାଦ୍ୱାରା କି ସେଟା ଡିକମ୍ପୋଜ ହେଇକି ଗୋଟେ ସାରରେ ପରିଣତ ହେଇଯିବ। ଦରକାର ପଡ଼ିଲେ ସେ ଅଲଗା କୌଣସି ଗଛ ଲଗେଇବାରେ ସେଟା ହେଲ୍ପ କରିବ। ତେଣୁ ଲୋକମାନେ କ'ଣ କରୁଛନ୍ତି, ଆମର ଅଳିଆ ଗୁଡ଼ାକୁ ଓଦା ଅଳିଆ ଶୁଖିଲା ଅଳିଆ ଅଲଗା କରୁନାହାନ୍ତି, ଗୋଟେ ଜାଗାରେ ପକେଇ ଦେଉଛନ୍ତି। ତେଣୁ ମୁଁ ଆଜି ଦେଖାଉଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ ହେଲା ପଚି ଯାଇଥିବା ପିଆଜ, କଦଳୀ, ଖାଇବା ଜିନିଷ ଏ ସାଇଡ଼ରେ କିଛିଟା ଅଛି, ପିଆଜ ଚୋପା, ରୁଟି ବି କେତେଟା ଅଛି, ଆଉ ଜରି। ବର୍ତ୍ତମାନ ଏ ଜରିକୁ ମୁଁ ଅଲଗା ରଖିବି ଆଉ ଏସବୁକୁ ମୁଁ ଅଲଗା ରଖିବି। ଆକୁ ଅଲଗା ଥାଳିରେ, ଆଉ ସବୁ ଜାଗା ଯଦି ଗୋଟେ ଜାଗାରେ ପକେଇଦେବି କ'ଣ ହେବ, ସେମାନେ ଯେତେବେଳେ ନେଇକି ଆକୁ ରିସାଇକେଲ କରିବେ, ଜରି ଜିନିଷକୁ ଜରି ଜାଗାରେ ରଖିଲେ ସେ ରିସାଇକେଲ ହେଇଯିବ, ତାକୁ ଜଳେଇକି ନୂଆ ତାକୁ ରିସାଇକେଲ କରି ଜିନିଷ ତିଆରି କରିପାରିବେ। କିନ୍ତୁ ତା ସହିତ ଯଦି ଏଇଟା ଅଳିଆ ଥିବ, ସିଏ ଠିକ୍ ସେ ରିସାଇକେଲ ହେଇପାରିବନି ବା ଉତ୍ତମ ମାନର ଯେଉଁ ଜରିଟା ବାହାରିବାର ଥିବ ସେଟା ବାହାରିବନି। ତେଣୁ ଯାହାଦ୍ୱାରା କି ଏଇଟା ୱେଷ୍ଟରେ ପଳେଇବ। ଆଉ ୱେଷ୍ଟ ମ୍ୟାଟେରିଆଲକୁ ରଖିବା ପାଇଁ ଇଣ୍ଡିଆରେ ଏତେ ୱେଷ୍ଟ ହେଲାଣି, ବା ଇଣ୍ଡିଆର ଯେକୌଣସି ଷ୍ଟେଟ୍ ଧରିଦିଅ, ସବୁଆଡ଼େ ୱେଷ୍ଟ ବହୁତ ସାରା ହେଲାଣି। ତ ସେଥିପାଇଁ ଡିକମ୍ପୋଜ ମାନେ ଜୈବ, ଏଇଟା ଓଡ଼ିଆରେ ମୁଁ ସେ ଟର୍ମିନୋଲୋଜିଟା ମନେ ପଡ଼ୁନି, ଯେଉଁଟା ବାୟୋଡିଗ୍ରେଡେବୁଲ୍ ମାନେ ଜୈବ ଦ୍ୱାରା ଯେଉଁଟା ଡିକମ୍ପୋଜ ହେଇଯିବ, ମାନେ ସେ ଯାହାକୁ ମାଟିରେ ମିଶେଇ ଦେବ, ସେ ଜିନିଷ ଅଲଗା ଆଉ ଜରିକୁ ଅଲଗା ଆମେ ରଖିବା ନିହାତି ଦରକାର, ହେଲା କି? ଦେଖନ୍ତୁ, ମୁଁ ପକେଇବି, ଖାଲି ଦେଖ କ'ଣ ପକେଇବି। ଏଇଟା ହେଲା ଓଦା ଅଳିଆ, ଏଇଟା ହେଲା ଶୁଖିଲା ଅଳିଆ, ହେଲା କି? ତ ଦେଖନ୍ତୁ, ଆ ଦେହରେ ମୁଁ କ'ଣ ପକେଇବି ଦେଖ, ଏଇଠି ଦେଖଉନୁ, ମୁଁ ପକଉଛି ଅଳିଆ। ଆ ଦେହରେ ଅଛି ରୁଟି, ଓଦା ରୁଟି।
ତ ମୁଁ ବର୍ତ୍ତମାନ ପରିବା ଚୋପା, ବଳି ଯାଇଥିବା ରୁଟି ଏବଂ ଆଉ ଯାହା ପଚାସଢ଼ା ପରିବା ତାକୁ ଗୋଟେ ସାଇଡ଼୍ କଲି ଏବଂ ଜରି ଗୁଡ଼ାକୁ ଆଉ ଗୋଟେ ସାଇଡ଼୍ରେ ପକେଇଲି, ଯାହାଦ୍ୱାରା କି ଜରି ଗୁଡ଼ାକ ସିଏ ଶୁଖିଲା ଅଳିଆରେ ଯିବ, ଯେଉଁଟାକି ପରେ ରିସାଇକେଲ୍ ହେଇପାରିବ, ଆଉ ଓଦା ଅଳିଆକୁ ସେମାନେ ମାଟିରେ ମିଶାଇ ପାରିବେ ବା ବାୟୋଡିଗ୍ରେଡେବୁଲ୍ ହେଇ ସେ ସାରରେ ପରିଣତ ହେଇଯିବ। ଆଉ ବର୍ତ୍ତମାନ ମୁଁ ଆସିଛି ଟିକେ କଟକର ଭର୍ତ୍ତିଆ ଟାୱାର, ଯେଉଁଟାକି ବାଦାମବାଡ଼ିରେ ଅଛି। ତ ଭର୍ତ୍ତିଆ ଟାୱାରରେ ବହୁତ ସାରା ଇଲେକ୍ଟ୍ରୋନିକ୍ସ ଆମର ଯେତେ ପ୍ରକାର ସବୁ ମୋବାଇଲ ଆସେସରିଜ୍ ମିଳେ। ତ ମୁଁ ଆସିଛି ଗୋଟେ ମାଇକ୍ ନେବା ପାଇଁ, ବ୍ଲୁଟୁଥ୍ ମାଇକ୍, ଯେଉଁ ମାଇକ୍ କନେକ୍ସନ୍ ହେଲା ପରେ ଆମେ ଭିଡ଼ିଓ ଆରାମସେ, ମୁଁ ଯେଉଁ ମୋବାଇଲରେ ଭିଡ଼ିଓ ବନେଇଲା ବେଳେ ମୋବାଇଲ ଟିକେ ଡିଷ୍ଟାନ୍ସରେ ରଖିଲେ ସାଉଣ୍ଡ ଠିକ୍ସେ ଶୁଣାଯାଉନି। ତ ମୁଁ ସେଥିପାଇଁ ମୋବାଇଲ ପାଇଁ ଗୋଟେ ମାଇକ୍ କିଣିବାକୁ ଯାଉଛି, Bluetooth mic.
Hello, welcome to my new vlog. ତ ଆଜି ଆମେ ଆସିଛୁ କଟକର ଭର୍ତ୍ତିଆ ଟାୱାର, ତ ଗୋଟେ ଡିଜିଟେକ୍ର ମାଇକ୍ ନେବା ପାଇଁ। ସାଉଣ୍ଡ କ୍ଲାରିଟି କେମିତି ଆସୁଛି କହିବେ।
ତ ଏଇଟା ହେଲା ମୋର ସେଇ ଡିଜିଟେକ୍ର ମାଇକ୍, ଯେଉଁଟା ମୁଁ ଭର୍ତ୍ତିଆ ଟାୱାରରୁ ଆଣିଲି। ତ ୟା ଦେହରେ ଆମର ଦେଖାଉଛି ଦୁଇଟା ରିସିଭର ଅଛି ଆଉ ଗୋଟେ କନେକ୍ଟର ଦେଉଛି ମୋବାଇଲରେ। ମୋବାଇଲରେ ଗୋଟେ ପିନ୍ କନେକ୍ଟ ହେବ ଆଉ ଆ ଭିତରୁ ଯେଉଁ ଗୋଟେ ରିସିଭର ଅଛି, ସେ ରିସିଭର ଆପଣ ସାର୍ଟରେ ଲଗେଇବେ, ଯାହାଦ୍ୱାରା କି ମୋବାଇଲଟା ଦୂରରେ ରହିଲେ ବି, ପାଖାପାଖି 10 ମିଟର ଡିଷ୍ଟାନ୍ସରେ ରହିଲେ ବି ଭଏସଟା କ୍ଲିଅର ସେ ରିସିଭ୍ କରିପାରିବ। ମାନେ ମୋବାଇଲଟା ଆପଣଙ୍କର ଦୂରରେ ଥିବ, ହେଲେ ଭଏସଟା ଆପଣଙ୍କର କ୍ଲିଅରଲି ମୋବାଇଲ ତାକୁ ରେକର୍ଡ଼ କରିପାରିବ। ଆଉ ୟାକୁ ଏମିତି ଅନ୍ କରିଦେବେ, ତାର ତଳେ ସୁଇଚ୍ ଅଛି, ଅନ୍ ହେବ, ଏମିତି ରେଡ଼୍ ଲାଇଟ୍ଟା ଜଳିବ। ରେଡ଼୍ ଲାଇଟ୍ ଜାଣିଲେ ସେ ଅନ୍ ହେଇଗଲା। ଆଉ ଯେତେବେଳେ ଟୋଟାଲ୍ କନେକ୍ଟ ହେଇଯିବ, ତା କନେକ୍ଟରଟା ଯେତେବେଳେ ଆପଣ ମୋବାଇଲରେ ରଖିଦେବେ, ଦେଖନ୍ତୁ, ଏଇ ଯେଉଁ କନେକ୍ଟରଟା ବର୍ତ୍ତମାନ ଦେଖେଇଲି ମୁଁ, ଏଇଟା ଆପଣଙ୍କର ମୋବାଇଲ ଯେଉଁଠି ପିନ୍ ଯେଉଁଠି ଅଛି, ଯେଉଁଠିକି ଆପଣ ଚାର୍ଜିଂ କରୁଛନ୍ତି, ସେଇ ଚାର୍ଜିଂ ମୋବାଇଲର ସେଇ ଚାର୍ଜିଂ ପଏଣ୍ଟରେ ସେଇଟା ଲଗାହେବ। ତେଣୁ ଇଏ ହେଲା ରିସିଭର, ମାନେ ସରି, ଇଏ ହେଲା କନେକ୍ଟରଟା ଆଉ ରିସିଭରଟା ଆପଣଙ୍କର ଏଇଟା ହେଲା ରିସିଭରଟା। ଆଉ ଇଏ ପୁରା ରେଡ଼୍ କଲର୍ କନଷ୍ଟାଣ୍ଟ ଜଳିଲେ ଜାଣିବେ ରେକର୍ଡ଼ ହେଲା ବୋଲି। ଆଉ ହେଲା କି? ତ ଏଇଟା ମୋତେ ଭର୍ତ୍ତିଆ ଟାୱାରରେ ପାଖାପାଖି 2200 ଭଳିଆ ପଡ଼ିଗଲା, ହେଲା କି? ଆଉ ସେ ଯେଉଁ ଦୁଇଟା ରିସିଭର, ସେଇଟା ସି ଟାଇପ୍ ଇଏରେ ପିନ୍ରେ ଚାର୍ଜ ବି ହେଇଯିବ।
ତ ଏଇଟା ଆପଣ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଫିଟିଂ କରିଛି। ବ୍ଲୁଟୁଥ୍ ସ୍ପିକରଟା ଏଇଠି ଆମର କନେକ୍ଟ କରାହେଇଛି। ଆଉ ତାର ଯେଉଁ ପିନ୍ଟା ଯେଉଁଟା ଆପଣଙ୍କୁ କହିଲି, ସେଇଟା ଆମର ଚାର୍ଜିଂ ପଏଣ୍ଟ, ଏପଟ ଚାର୍ଜିଂ ପଏଣ୍ଟରେ, ମୋବାଇଲରେ ଯେଉଁ ଚାର୍ଜିଂ ପଏଣ୍ଟ ଅଛି ତା ଦେହରେ ଲାଗିଛି। ତ ସେଇଟା ତା ଦେହରେ ଲାଗିଛି ଆଉ ଏଇଟା ଏଠି ଆମର ଫିଟିଂ ହେଇଛି। ଇଏ ସ୍ପିକର ଯାହା ଏଥିରେ କହିବି, ଏଇଟା ଏଠୁ ବ୍ଲୁଟୁଥରେ ପଠେଇବ ସେଠିକି ଟ୍ରାନ୍ସମିଟରଟା ଆଉ, ହେଲା କି? ତ ଆ ଦ୍ୱାରା କନେକ୍ଟିଭିଟି ହେବ ଆଉ କଥା ଶୁଭିବ। ତ କେମିତିଆ ଶୁଭା ଯାଉଛି ଆପଣମାନେ ଜାଣିପାରୁଥିବେ ଭିଡ଼ିଓରେ। ଆଉ ତିଆରି କରୁଛୁ ଟେଣ୍ଟ। କଲୁ କଲୁ କଲୁ, ଟେଣ୍ଟ ଟିକେ ଦେଖିବା। ଏଠି ଟେଣ୍ଟ ପାରିକି ଶୋଉଛି। କର କର କର, ବନା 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 ଟିକେ, ବନା ଟିକେ। ହଁ, ସେଇଠୁ କରିକି, ହଁ, ଏଠି ଶୋଇବୁ ତା ଭିତରେ। ଶୋଇଲୁ ଶୋଇଲୁ ଶୋଇଲୁ, ଦେଖିବା ତା ଭିତରେ। ତା ଭିତରେ କ'ଣ ରଖିଛୁ? ଭିତରେ କ'ଣ ରଖିଛୁ?
ତା ଭିତରେ ବି ପାନି।
ହେଲୋ, ଟେଣ୍ଟ ଗଳି ପାଇଲା ଇଏ। ଆଜି ଗୋଟେ ବଢ଼ିଆ ଜିନିଷ ଆଇଛି ମୋ ମାମାର, ଗୋଟେ ଫ୍ୟାନ୍ ଆଇଛି। ସିଏ ବି ମୋବାଇଲରେ ଲାଗିବ ସେ ଫ୍ୟାନ୍। ଏଇ ଦେଖ, ହଁ, ଆଜି ଗୋଟେ ଫ୍ୟାନ୍ ଆଣିଛି ମୁଁ। ଦେଖିବା ବର୍ତ୍ତମାନ ଆକୁ ଚେକ୍ କରିକି। ଭର୍ତ୍ତିଆ ଟାୱାରରୁ 50 ଟଙ୍କା ପଡ଼ିଲା ଫ୍ୟାନ୍ଟା। ଲାଇନ୍ ଫାଇନ୍ ପଳେଇଲେ ଘୁରିବ। ଦେଖାଯାଉ କେମିତିଆ କ'ଣ ହେଉଛି। ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଇଛି, ଫ୍ୟାନ୍ ଲଗେଇ ଶୋଇବ। ହଁ, ବଢ଼ିଆ ହେଇନି? ହଁ, ୟାକୁ ଆ ଦେହରେ ଆଗ କନେକ୍ଟ କରିବା। କଲା ପରେ ଏଇଟା ହେଇଗଲା। ବର୍ତ୍ତମାନ ଏଇଟା ହେଲା ମୋବାଇଲ। ମୋବାଇଲରେ ଆମେ କନେକ୍ଟ କରିବା, ଦେଖିବା। ଏ ପବନ ହଉଛି?
ଜୋର ପବନ ହଉଛି।
ହଁ।
ହୁଁ।
ହଉଛି।
ହୁଁ।
ବଢ଼ିଆ ଫ୍ୟାନ୍ ହେଲା ରେ।
ଏତେ ଚାର୍ଜ ଛାଡ଼ିଦବ।
ହଁ, ଦେଖାଯାଉ। 48% ତ ଅଛି ଏବେ। ଆ ଦେହରେ ଅଛି 48%, ହେଲା କି, ବ୍ୟାଟେରୀ। ଏ ଫ୍ୟାନ୍ ବର୍ତ୍ତମାନ ମୁଁ ଲଗେଇଲି, ବଢ଼ିଆ ପବନ ହଉଛି। ଏଯାଏ ପବନ ହଉଛି। ଦେଖିଲ, ମତେ ଦେଖା ହଉଛି କ୍ୟାମେରା?
ହୁଁ।
ଏଯାଏ ପବନ ହଉଛି। ସି ଟାଇପ୍ ତାର ଅଛି। ଆ ଦେହରେ ଏମିତି କନେକ୍ଟ କରିଦେଲେ ଇଏ ଘୁରୁଛି। କଟକ ଭର୍ତ୍ତିଆ ଟାୱାରରେ ମିଳୁଛି, ଯାହାର ଦରକାର ନେଇଆସିବ।
ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଶୁଭ ଆସିଛୁ ଅଟଲ ଓଡ଼ିଶା ଆଇକନ୍ ଆୱାର୍ଡ଼ରେ, ଯେଉଁଟାକି ଶ୍ରୀମାନ ଅଟଲ ବିହାରୀ ବାଜପେୟୀ, ଯିଏକି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ସ୍ମୃତିରେ ପ୍ରବାସୀ ଓଡ଼ିଆ ଯେଉଁମାନେ କି ଭଲ ଭଲ କ୍ଷେତ୍ରରେ ବହୁତ ଆଚିଭମେଣ୍ଟ କରିଛନ୍ତି, ସେମାନଙ୍କୁ ଏ ଆୱାର୍ଡ଼ ଦିଆହେଉଛି।
ତାଙ୍କ
ଆଉ ଏଇ ଆୱାର୍ଡ଼ ସେରିମନିରେ ମେନ୍ ଆଟ୍ରାକ୍ସନ୍ ଆସିଛନ୍ତି ବଲିଉଡ଼ ସିଙ୍ଗର ଦେବ ନେଗି ଆଉ ଆମର ଓଡ଼ିଶାର ଲେଜେଣ୍ଡାରୀ ସିଙ୍ଗର ଟି ସୌରୀ ସାର୍।
ଚାକିରିର ସୁନ୍ଦର ଅପୂର୍ବ ସୁଯୋଗ ସୃଷ୍ଟି କରିପାରିଛନ୍ତି, ଅନେକ ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି।
ତ ଏଇଠି ଶ୍ରୀ ସଞ୍ଜୟ ଶର୍ମା।
ମହୋଦୟଙ୍କୁ ଆଜିର ଏହି ମଞ୍ଚ ଏହି ସହର ସହିତ ଜଡ଼ିତ ଜଣେ ଅନନ୍ୟ
ଆଉ ମୁଁ ଏଇ ଆୱାର୍ଡ଼ ସେରିମନି ଦେଖିବା ପାଇଁ ଧନ୍ୟବାଦ ଦେବି ପୁଷ୍ପା ଦିଦିଙ୍କୁ, ଯାହା ହଉ ତାଙ୍କ ଯୋଗୁଁ ପାସ୍ ଆରେଞ୍ଜ ହେଇଥିଲା। ଆଉ ମୁଁ କିଛି ସମୟ ପରେ ଭେଟ ହେଇଥିଲି ଲେଜେଣ୍ଡାରୀ ସିଙ୍ଗର ଆମର ଟି ସୌରୀ ସାର୍ଙ୍କ ସହିତ। ତ ସେ ଯାଉଥିଲେ ଜଷ୍ଟ ତାଙ୍କର ଶୋ କରିବା ପାଇଁକି, ତ ଗଲା ରାସ୍ତାରେ ଯେହେତୁ ଭେଟ ହେଲେ, ତ ସେ ବି ବହୁତ ମାନେ କାଇଣ୍ଡ ଥିଲେ। ଆମେ ତାଙ୍କ ସହିତ ଗୋଟେ ଫଟୋ ନେଲୁ।
ଲେଜେଣ୍ଡ ଟି ସୌରୀ ସାର୍।
सबको एंटरटेन करा रहे हैं, इसलिए मैं बहुत बहुत धन्यवाद देता हूँ। धन्यवाद।
Thank you दादा, ये आपका बड़कपन है और thank you आप लोगों ने, आपने मुझे बुलाया यहाँ पे।
ତ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଆସିଯାଇଛନ୍ତି ଆମର ବଲିଉଡ଼ ସିଙ୍ଗର ଦେବ ନେଗି, ଯିଏକି ବଦ୍ରି କି ଦୁଲ୍ହନିଆ ଆଉ ସୁଇଟ୍ ହାର୍ଟ ପରିକା ଆମର ଯେଉଁ କେଦାରନାଥ ଫିଲ୍ମ ଥିଲା, ଏଗୁଡ଼ା ସବୁ ବହୁତ ସାରା ଫେମସ୍ ଗୀତ ଗାଇଛନ୍ତି।
और एक गाना है, वो सुनाता हूँ आपको।
ଇଏ ତ ସବୁବେଳେ ବସି ଖାଲି ମୋବାଇଲ ଦେଖିଲା, ଆଉ ଖାଲି ମୋବାଇଲ ନା କଣ?
केदारनाथ। दावत में जैसे हो शाही टुकड़ा, उसके जैसी न कोई नाज़नीन। शाही जोड़ा पहन के आई जो बन वही तो मेरी स्वीटहार्ट है। शाही जोड़ा पहन के आई जो बन के, वही तो मेरी स्वीटहार्ट है। शर्माई सी बगल में जो बैठी है दुल्हन के, वही तो मेरी स्वीटहार्ट है। कैसे मैं कहूँ शुक्रिया, उसका मुझ पे एहसान है। राशिदों की बस्ती है वो, जो बनके आए मेहमान है। लगता है शादी घर में उसके जाने से पहले लेके आई है खुशकिस्मती। सारी महफिल की वो जान बनी है, क्या कहना उसका अपनी मुखलिस के दिल का अरमान बनी है। जोड़ा पे आई जो बन के, वही तो मेरी
लास्ट लास्ट ट्राई, ठीक है? एक थोड़ा सा गवाने का कोशिश करते हैं, ठीक है? The words are जानू ତମେ ଚମକୁଚ। Okay, I'll sing it. ଜାନୁ ତମେ ଚମକୁଚ।
ଜାନୁ ତମେ ଚମକୁଚ।
ଚମକୁଚ।
ଜାନୁ ତମେ ଚମକୁଚ।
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 ଏତେ କାଇଁ?
ଏତେ କାଇଁ?
ଚମକୁଚ।
ଚମକୁଚ।
क्या बात है, क्या बात है! एक बार जोरदार तालियां हो जाए।
ଚମକୁଚ, ଏତେ କାଇଁ ଚମକୁଚ।
ऐसे ही लड़कियां इनको हार्ट थ्रॉब और स्वीट हार्ट नहीं बोलती, ठीक है? पता नहीं कितनी स्वीटियों को इन्होंने पटाया होगा कॉफी पिलाते पिलाते।
अरे नहीं नहीं नहीं, बहुत पहले आरजे थे, अभी बहुत अच्छा काम कर रहे हैं। एंड एक बार जोरदार ताली इनके लिए बजाइए भाई।
और जाने से पहले एक बार जोर से जय जगन्नाथ।
जय जगन्नाथ।
Thank you guys.
तुझको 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 बना करके ले जाएंगे बदली दुल्हनिया, तुझको बना करके ले जाएंगे बदली दुल्हनिया, रानी बना करके ले जाएंगे बदली दुल्हनिया, बदली की दुल्हनिया, तुझको बना करके ले जाएंगे बदली की दुल्हनिया, रानी बना करके ले जाएंगे बदली की दुल्हनिया। नीचे देखे झुमके, एक बार से दिल नहीं भरता, मुझे देख मुझे दोबारा। चलती है जानों से बारा। हसीनों लो मैं आ गया, ये बचना है हसीनों लो मैं आ गया। हुस्न का आशिक, हुस्न का दुश्मन,
ଏବଂ ବର୍ତ୍ତମାନ ପରଫର୍ମାନ୍ସ ଅଛି ଟି ସୌରୀ ସାର୍ଙ୍କର, ଚାଲନ୍ତୁ ଦେଖିବା।
ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ସୁଜଳା ସୁଫଳା ମଳୟଜ ଶୀତଳା, ସୁଜଳା ସୁଫଳା ମଳୟଜ ଶୀତଳା, ଶସ୍ୟଶ୍ୟାମଳା ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ବନ୍ଦେ ମାତରମ୍।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ।
ଡେଡିକେଟ୍ କରିବାକୁ ମୋତେ କୁହାଯାଇଥିଲା, ତ ଏଇଟା ମୋ ଡ୍ୟୁଟି ଥିଲା। ଆଜି ଆମେ ମ୍ୟାଗିଙ୍କୁ ପାଇଛେ। ଆଜି ଆପଣମାନେ ଭରପୁର ଏନ୍ଜୟ କରନ୍ତୁ।
ଆଗକୁ ତ ପ୍ରାୟ ସବୁବେଳେ ଦେଖା ହେଉଥିବା। ଘର କଥା, ମୁଁ ତ ସବୁବେଳେ ଆପଣଙ୍କ ସହିତ ଅଛି। ଏମିତି ମୌକା ମିଳିବନି ଭାଇ। ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ତ ମନେ ଅଛି ମୋର ପିଲାଦିନେ ଯେତେବେଳେ ଆମେ ସ୍କୁଲରୁ ଫେରୁଥିଲୁ, ସ୍କୁଲରୁ ଫେରିଲା ପରେ ଏଇ ଗୀତ ବାଜେ ନ୍ୟାସନାଲ୍ ଟିଭିରେ, ଆଉ ଆମେ ତାକୁ ଦେଖି ଦେଖି ଖିଆପିଆ କରୁଥିବୁ। ତ ଆଜି ଯାହା ହଉ ମାନେ ଖୁସି ଲାଗିଲା ଯେ ଏଇ ଗୀତକୁ ଲାଇଭ୍ ଟି ସୌରୀ ସାର୍ଙ୍କ ମୁହଁରୁ ଶୁଣିବାକୁ ମିଳିଲା।
ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
ତ ବହୁତ ସମୟ ଧରି ବିଜି ରହିଲା ପରେ ଏବେ ଟିକେ ପୁଷ୍ପା ଦିଦି ଆସିଛନ୍ତି ବସିକି ପରଫର୍ମାନ୍ସ ଦେଖିବା ପାଇଁକି। ତ ବସିକି ତା ଦେହରେ ବି କ'ଣ ସେ ତାଙ୍କର କାମ କରୁଛନ୍ତି ମୋବାଇଲରେ। ତ ଠିକ୍ ଅଛି, ଏଇଭଳିଆ କିଛି ଆମର ଦିନ ଥିଲା। ତ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କେମିତି ଭିଡ଼ିଓ ସବୁ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବେ। ତ thanks for watching and Jay Jagannath.